ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ବିଶେଷ କରି ବିଜୁଳି, ସଡ଼କ ଓ ପାଣି ସହିତ ଅନ୍ୟାନ୍ୟ ସାମଗ୍ରିକ ବିକାଶ ନିମନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପୂର୍ଣ୍ଣ ସହଯୋଗ ରହିଛି। ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ରାୟଗଡ଼ା ଜିଲ୍ଲା ଯୋଜନା କମିଟିର 20ତମ ବୈଠକ ରାୟଗଡ଼ା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହା କହିଛନ୍ତି। ଏହି ବୈଠକର ପ୍ରାରମ୍ଭରେ ଜିଲ୍ଲାପାଳ ସ୍ୱାଧାଦେବ ସିଂ ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ପରେ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀଙ୍କ ବକ୍ତବ୍ୟ ରଖିବା ପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ବୈଠକରେ ରାୟଗଡ଼ା ଜିଲ୍ଲାରେ ପିଇବା ପାଣି, ବିଜୁଳି, ସଡ଼କ ଓ ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥିବାରୁ ଏସବୁ ସୁବ୍ୟବସ୍ଥା କରିବା ପାଇଁ ବୈଠକରେ ଲୋକ ପ୍ରତିନିଧିମାନେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ସମ୍ପୃକ୍ତ ସମସ୍ତ ଲୋକପ୍ରତିନିଧି ନିଜ ନିଜର ଆବଶ୍ୟକ ଥିବା କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ଜିଲ୍ଲା ଯୋଜନା କାର୍ଯ୍ୟାଳୟରେ ଦେବା ପାଇଁ ମନ୍ତ୍ରୀ ଶ୍ରୀ ନାୟକ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଯୋଜନା କମିଟିର ସମସ୍ତ ସଭ୍ୟ, ସଭ୍ୟା ପ୍ରମୁଖ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ନିଜ ନିଜ ଅଞ୍ଚଳର ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରବିନାରାୟଣ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଜିଲ୍ଲା ଯୋଜନା କମିଟିର ବୈଠକ ଆଜି ଅନୁଷ୍ଠିତ ହେଲା। ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଗୁଣପୁର ବିଧାୟକ, ରାୟଗଡ଼ା ବିଧାୟକ ଏବଂ କଲେକ୍ଟରଙ୍କ ସଂଯୋଜନାରେ ଏହି ବୈଠକ ହେଇଥିଲା। ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ ହେଲା ଏବଂ ବିଜୁ କେବିକର 11 କୋଟି ଟଙ୍କା ଯେଉଁ ପ୍ରକଳ୍ପ ଥିଲା, ତାକୁ ଆଜି ଅନୁମୋଦନ ଦିଆଗଲା। ଏବଂ ସବୁଠୁ ବଡ଼ କଥା, ଯେଉଁ ସଦସ୍ୟ ସଦସ୍ୟମାନେ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଜି ଆଲୋକପାତ କଲେ, ପିଇବା ପାଣିର ସମସ୍ୟା ଏବଂ ରାସ୍ତାଘାଟର ଯେଉଁ ବକେୟା କାମ ରହିଛି, ତାକୁ କେମିତି ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିବ, ସେଥିପାଇଁ ମଧ୍ୟ ଆଲୋଚନା କରାଗଲା। ଏବଂ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ, ଯେଉଁ ଅର୍ଥରାଶି ଗୁଡ଼ିକ ବିଗତ ବର୍ଷର ପଡ଼ି ରହିଛି, ୟୁଟିଲାଇଜ୍ ହେଇପାରିନି, ତାକୁ ନୂଆ ପ୍ରକଳ୍ପ ପାଇଁ ଡାଇଭର୍ଟ କରିକି ଯଦି ସମସ୍ୟା ଅଛି ତାକୁ କରିବା ଏବଂ ଯଦି ହେଇପାରିବ ସବୁ ଲୋକାଲ ସମସ୍ୟା କିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିର୍ଦ୍ଦେଶ ଦିଆଗଲା।
ସାର୍, ଆଉ ଗୋଟେ ଦେଖିବାକୁ ମିଳୁଛି ସାର୍, ଯେଉଁ ବିଡ଼ିଓମାନେ ଅଛନ୍ତି ବିନା ପ୍ରିପାରେସନ୍ରେ ଆସିଥିଲେ। ସେ ଯେଉଁ ଲିଷ୍ଟ କରିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ବି ଜାଣିନାହାନ୍ତି। ଏପରି ଅସୁବିଧା ହେଇଛି ସାର୍, କ'ଣ କହିବେ?
ନାଇଁ, ଆମେ ଏଇଟା ସମସ୍ତଙ୍କ ଅବଗତି ପାଇଁ ଲିଷ୍ଟଟା ଦିଆଯାଇଛି। ସେ ଲିଷ୍ଟରେ ପ୍ରାୟ ସମସ୍ତେ ସହମତ ହେଲେ ଯେ ରହିବାର ଆବଶ୍ୟକତା ଅଛି ପ୍ରକଳ୍ପ। ଆଉ ଯଦି ଅଧିକ ପ୍ରକଳ୍ପ କେଉଁଠି ଆବଶ୍ୟକତା ଅଛି, ସେଥିପାଇଁ ଅର୍ଥର ଅଭାବ ନାହିଁ। ବିଭିନ୍ନ ହେଡ଼୍ରୁ ଆମେ ଅର୍ଥ ଦେଇପାରିବୁ ଏବଂ ସେ ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ନେବୁ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।